ସୋମବାର ଦିନ 10ଟା 30 ମିନିଟ୍ରେ ବିନିକା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ନୂତନ ଭାବେ ନାମ ଲେଖାଇଥିବା ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ତ୍ରିପାଠୀ, ସାଧାରଣ ସମ୍ପାଦକ ବିକାଶ ମହାନ୍ତି, ଟ୍ରଷ୍ଟି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାଢ଼ୀ ମହୋଦୟ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମୀନକେତନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବଟି ପାଳନ ହୋଇଯାଇଛି। ଓଡ଼ିଆ ବିଭାଗର ଅଧ୍ୟାପିକା ସୁଲୋଚନା ବେହେରା, ଶିକ୍ଷା ବିଭାଗର ଅଧ୍ୟାପିକା ମନୀଷା ଭୋଇ, ରାଜନୀତି ବିଜ୍ଞାନ ଅଧ୍ୟାପିକା ଅର୍ପିତା ପ୍ରଧାନ, କିରାଣୀ ଶ୍ରୀଯୁକ୍ତ ପଦ୍ମଲୋଚନ ଶାହ, ବାର୍ତ୍ତାବହ ଭାରତୀ ମେହେର ତଥା କବିତା କ୍ଷେତି ଉକ୍ତ ପର୍ବରେ ନିଜର ସହଯୋଗ କରିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳା ଛାତ୍ରୀ କ୍ରିଷ୍ଣା ବଡ଼ମାଲି। ଏହାପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
I would like to extend a warm welcome to our chairman sir, secretary sir, trustee sir, principal sir, our all sir and madam, my dear friends and freshers. I would like to welcome our chairman sir and all respected person on stage for lamp lighting.
ଶେଷରେ ସୁଶ୍ରୀ ଅର୍ପିତା ପ୍ରଧାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ଦିଆଯାଇଥିଲା।
ଆମେ ଅନୁଭବ ବି କରୁଛୁ, କିନ୍ତୁ ସବୁ ଛାତ୍ରୀମାନଙ୍କର ଫି ଉପରେ ସେସବୁ ଜିନିଷ କରାଯାଉଛି। ସେଥିର୍ଲାଗି ଆମେ କିଛି ଜିନିଷ ଚାହିଁକରି ବି ନାଇଁ କରିପାରବା। କିନ୍ତୁ ଏଇଟା ନୁହେଁ ଯେ ଆମେ କରବାର୍ ଲାଗି ଚେଷ୍ଟା ନାଇଁ କରବା।
ସୋନପୁର ବିନିକାରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।